ଏ ମା, କଣ ହେଇଛି ତୋର? ଆରେ କଣ ହେଇଛି ମା?
ନା ନା ନା, ମୁଁ ସ୍ୱପ୍ନ ଦେଖୁଥିଲି।
ମାଡ଼ କଥା କହୁଥିଲୁ, ଆରେ କଣ ହେଇଛି ମା? ଆରେ ସପନରେ ତ ମାଡ଼ କଥା
ସେ ସବୁ ତ ସ୍ୱପ୍ନ ଥିଲା। ହଁ, ମୁଁ ସ୍ୱପ୍ନ ଦେଖୁଥିଲି।
ଆଲୋ ମା, ସପନରେ କିଏ ମାଡ଼ ଖାଏ? ସପନରେ କିଏ ଦାଗ ବସେ? ମୁଁ ବି ସ୍ୱପ୍ନ ଦେଖେ, ଗୋଟେ ତାଳ ଗଛ ଭଳିଆ ସାପ ମତେ ଗୁଡ଼ାଏ ଗୁଡ଼ାଏ, ହେଲେ ମୋ ନିଦ ଭାଙ୍ଗିଲା ବେଳକୁ ମୁଁ ଯୋଉଠି ସେଇଠି।
ମୁଁ ବି ସପନ ଦେଖେ, ସପନରେ ମୁଁ ମରିଯାଇଛି। ମୋ ଶବକୁ ମଶାଣିରେ ନେଇ ଜୁଇ ଉପରେ ଶୁଆଇ ଦେଇ ମୋ ଦେହରେ ନିଆଁ ଲଗେଇ ଦଉଛନ୍ତି। ମୁଁ ଜୋରେ ଚିତ୍କାର କରି ଉଠେ, ଏ ବଞ୍ଚାଅ! ଆରେ କିଏ କୋଉଠି ଅଛ, ବଞ୍ଚାଅ! ଆରେ ବଞ୍ଚାଅ ମତେ! ଆଉ ନିଦ ଭାଙ୍ଗିଲା ବେଳକୁ ତମେ ମତେ କୁହ।
ଆଲୋ, ଏମିତି ରାତି ଅଧରେ ତୁ ମତେ ମାରୁଛୁ କାହିଁକି?
ସପନରେ ସାପ କାମୁଡ଼ିଲେ ଯଦି ଦାନ୍ତର ଦାଗ ନଥାଏ, ସପନରେ ଦେହରେ ନିଆଁ ଲାଗିଲେ ଯଦି ପୋଡ଼ାର ଦାଗ ନଥାଏ, ତାହେଲେ ସପନରେ ତମ ଦେହର ମାଡ଼ ଦାଗ ଆସିଲା କୋଉଠି?
ଏ ଭାଇ, ଆମ ଘରେ ମାର୍ବଲ ଚଟାଣ। ଏଇ ଦେଖୁନୁ, ମୋ ଶାଶୁ ଘରେ ଗ୍ରାନାଇଟ୍ ବିଛା ହେଇଛି। ଆମ ଘରେ ନର୍ମାଲ ଏସି ଆଉ ମୋ ଶାଶୁ ଘରେ ସେଣ୍ଟ୍ରାଲ ଏସି। ଶାଶୁଘର ବାପା ଭିତରେ କିଛି ପାର୍ଥକ୍ୟ ରହିବ ନା?
ଏଠି ଗ୍ରାନାଇଟ୍ ବିଛା ହେଇଛି, ଏଠି ସେଣ୍ଟ୍ରାଲ ଏସି। ଆଲୋ ମିଠି, ଆମେ ତ ଭାଇ ଭାଉଜ ଏଠି ହସୁନଥିଲୁ, ସେମାନେ କହୁଛନ୍ତି କାନ୍ଦୁଛନ୍ତି।
ଶୁଣ, ତମେ ସେଠି ଏମିତି ହସୁଛ କାହିଁକି? ହସୁଛ କାହିଁକି ତମେ?
ତମ ଭାଇ ପରା କହିଲେ ତମ ଭାଇ ଭାଉଜ ଏଠି ହସୁନାହାନ୍ତି, ଏଠି ସବୁ ଓଲଟା। ତାହେଲେ ତମ ଭାଇ ଭାଉଜ ଦି ଜଣ ଯାକ ହସୁନାହାନ୍ତି, ସେ ଦି ଜଣ ଯାକ କାନ୍ଦୁଛନ୍ତି। ଆରେ ମା, ଆରେ କାହିଁକି ମା, ଆରେ କାହିଁକି ତୁ ଏତେ ବଡ ଭୁଲ କଲୁ? ତୋର କାହିଁ ଏତେ ବଡ ପଦକ୍ଷେପ ନେଇଗଲୁ? ଜାଣି ଶୁଣି ଏମିତି ସାପ ଆ ଭିତରେ କାହିଁକି ପଶିଗଲୁ ମା? ଏବେ ତୋତେ କିଏ ବଞ୍ଚେଇବ? କଣ ହବ ତୋ ଭବିଷ୍ୟତ କହିଲୁ?
ଏ ମିଠି, ତୁ ସବୁ ଲୁଚେଇଲେ ମୁଁ କଣ ଜାଣିପାରୁନି? ତୋ ସ୍ୱାମୀ ଶ୍ୱଶୁର ତୋ ଉପରେ ପ୍ରତିଶୋଧ ନବା ପାଇଁ ତତେ ମନ ଇଚ୍ଛା ଶାସ୍ତି ଦଉଛନ୍ତି ଲୋ ଭଉଣୀ।
ଜମା ବି ପାଟି କରନା, ଜମା ବି ପାଟି କରନା। ଏଇ ଦେଖ, ସେଠି କ୍ୟାମେରା ଲାଗିଛି, ସେଠି କ୍ୟାମେରା ଲାଗିଛି, ସେଠି କ୍ୟାମେରା ଲାଗିଛି, ସେଠି ଚାରିଆଡ଼େ ସିସିଟିଭି କ୍ୟାମେରା। ଏଇ ଭାଉଜ, ଚାଲି।
ବୋଉ, ତମେ ଏଇଠି ଛିଡା ହେଇଛ, ସିଆଡ଼େ ଯେ ମୁଁ ଅପେକ୍ଷା କରୁଛି। ଆରେ ତମେ ପରା ମତେ ଖାଇବାକୁ ଦେଲେ ମୁଁ ଅଫିସ ଯିବି। କିଏ ମାନେ? ଆରେ କିଏ ଆପଣ ମାନେ? ଆରେ ଆପଣ ମାନେ ଆସନ୍ତି। ବୋଉ, ମୁଁ କଣ ଯେ ତମକୁ କହିବି, ତମ ଭାଇ ଭାଉଜ ଆସନ୍ତି, ତାଙ୍କୁ ଭିତରକୁ ନ ଡାକି କୋଲ୍ଡ ଡ୍ରିଙ୍କସ ନ ଦେଇ ତାଙ୍କ ସହିତ ଏମିତି ଗପୁଛ କଣ ପାଇଁ ବୋହୂ?
ଆମର ଭୁଲ ହେଇଯାଇଛି ଆଜ୍ଞା।
କ୍ଷମା ମାଗୁଛନ୍ତି? କଣ ହେଇଛି ବୋଉ?
ଭାଉଜ, ଭାଇ, ଭାଉଜ, ଶୁଣ, ଯେତେ ଶୁଣ, ତମେ ଏଠୁ ଚାଲିଯାଅ। ଆରେ ଚାଲିଯାଅ, ଚାଲିଯାଅ ପରେ କହୁଛି। ଆରେ
ବୋଉ, ଘରର ଅତିଥି କଣ ତଡ଼ି ଦଉଛ? ମାନେ ତମ ଭାଇ ଭାଉଜକୁ ତଡ଼ି ଦଉଛ? କଣ ହେଇଛି? ସେମାନେ ମତେ କ୍ଷମା ମାଗୁଛେ? ଆରେ କଣ ହେଇଛି?
ନାଇଁ ନାଇଁ ବାପା, ମୁଁ କିଛି ବି କହିନି। ଏଠି ଭଲରେ ଅଛି, ଖୁସିରେ ଅଛି, ଶାନ୍ତିରେ ଅଛି। ଭାଉଜ, ତମେ ଆସିଲେ ମୁଁ ତମକୁ ସେଇ କଥା କହୁଥିଲି ନା?
ହଁ, ମିଠି ଆମକୁ ଠିକ ସେଇ କଥା କହିଛି। ତାର ଏଠି କିଛି ବି ଅସୁବିଧା ହଉନି, ସେଠି ଭଲରେ ଅଛି, ଖୁସିରେ ଅଛି। ଏଇ କଥା ଛଡା ସେ ଆମକୁ କିଛି ବି କହିନି।
କର୍ମ କରଣି ଫଳ ପାଇ ପ୍ରାଣୀ ତା ଆବଶ୍ୟ ଭୁଞ୍ଜଇ। ତଳ ପାଶ ଖସୁଛି, ହେଲେ ଉପର ବରଡ ହସୁଛି। ବରଡ ଥାଇ କହୁଛି, ତୋ କାଳ ବେଳ ଆସୁଛି।
ଭାଇ,
ଏଇଟା କିନ୍ତୁ ଠିକ ନୁହେଁ ମହାଦେବ ବାବୁ। ଭୁଲ ମୁଁ କରିଛି, ଶାସ୍ତି ମୁଁ ପାଇବି, ହେଲେ ମୋ ଭଉଣୀ ତ କିଛି ଭୁଲ କରିନି। ସେଦିନ ଅଫିସ କେସରୁ ତମେ 2 ଲକ୍ଷ ଟଙ୍କା ଚୋରି କରିଥିଲ, ଯୋଉଟା ନୀତି ନିୟମ ବାହାରେ ଥିଲା। ସେଥିପାଇଁ ମୁଁ ତମକୁ ପୋଲିସରେ ଧରେଇ ଦେଲି।
ଲାଗିଲା, ନିଆଁ ଲାଗିଲା, ଏ ଛାତିରେ ଲାଗିଲା, ଏ କଲିଜାରେ ଲାଗିଲା। 15 ବର୍ଷ ହେଲା କୁଳୁଥିବା ନିଆଁକୁ ତୁ ପୁଣି ପେଟ୍ରୋଲ ଢାଳି ମୃତ୍ୟୁଞ୍ଜୟ ମାନ ଗୋବିନ୍ଦ।
ଭାଇ, ଭାଉଜ, ତମେ ଏଠୁ ଶୀଘ୍ର ଚାଲିଯାଅ। ଆରେ ଚାଲିଯାଅ ତମେ।
ଆରେ ମୁଁ ବି ସେଦିନ 2 ଲକ୍ଷ ଟଙ୍କା ମାଗିଥିଲି। ସେ ଟଙ୍କା ନେଇ ମୁଁ ଜମି କିଣିବା ପାଇଁ ନାହିଁ କି ଘରର ରଙ୍ଗ ମାରିବା ପାଇଁ ନାହିଁ। ମେଡିକାଲ ବେଡରେ ମରଣ ସହିତ ସଂଘର୍ଷ କରୁଥିଲା ମୋ ସ୍ତ୍ରୀଟାକୁ ଟିକେ ମୁଁ ବଞ୍ଚେଇଥାନ୍ତି। ଆରେ ଡକ୍ଟର ମାନେ କହୁଥିଲେ ତାର ଅପରେସନ ହବ, ଅପରେସନ ନହେଲେ ସେ ମରିଯିବ। ମୋ ସ୍ତ୍ରୀଟା ମତେ ବିକଳ ହେଇ କହୁଥିଲା, ଏ ଆମେ ଆଉ କେତେ ଦିନ ଏଇଠି ରହିବା? ମୋ ଛୋଟିଆ ପୁଅଟା ମୋ ପଛେ ପଛେ ଆସି କହୁଥିଲା, ଡାଡି, ମମି କଣ ଆଉ ଭଲ ହବନି? ଆମେ ଆଉ କେତେ ଦିନ ରହିବା? ଆମେ କଣ ଆମ ଘରକୁ ଯିବାନି? ଅନେକ ଲୋକକୁ ମାଗିଲି, ହେଲେ କେହି ବି ମତେ ଟଙ୍କାଟିଏ ଦେଲେନି। ଶେଷରେ ଅଫିସ କେସରୁ ମୁଁ 2 ଲକ୍ଷ ଟଙ୍କା ଚୋରି କଲି। ଚୋରି କରିଥିବା ଅପରାଧରେ ମତେ ପୋଲିସ ଧରେଇଲ, ଜେଲ ପଠେଇଲ।
ମାନେ ଆପଣ କଣ କହିବାକୁ ଚାହୁଁଛନ୍ତି? ଆରେ କୁହନ୍ତୁ, ଆଉ କିଛି ଯଦି ବାକି ଅଛି ଆଉ ସବୁ କହିଦିଅନ୍ତୁ। ଆପଣଙ୍କର ମନେ ଅଛି ଯାହା କହିଦିଅନ୍ତୁ।
ଆଉ ଶେଷରେ ମୋ ପୁଅକୁ କହିଲି, ତୋ ଭଉଣୀକୁ ସେ ଭଲ ପାଇଲା, କୋଲ୍ଡ ଡ୍ରିଙ୍କ୍ସରେ ନିଶା ଟ୍ୟାବଲେଟ ଦେଇ ତାକୁ ଶେଷ କରି ପ୍ରେଗନେଣ୍ଟ କଲା, ଆଉ ଶେଷରେ ସେ ବାହା ହେଇଗଲା। ଏଇଟା ହଉଛି ପ୍ରତିଶୋଧର ପ୍ରଥମ ପାଠ।
ତାମାନେ ଆମ ମିଠିକି ଏଇଥିପାଇଁ ଏଇ ଘରକୁ ବୋହୂ କରି ନେଇ ଆସିଛନ୍ତି।
ଓ ବୁଝିଲି, ସେଇଥିପାଇଁ ତମେ ଭାଉକୁ ଘର କରିବା ପାଇଁ, ମତେ ବୋହୂ କରିବା ପାଇଁ ରାଜି ହେଇଯାଇଥିଲ।
ମିଠି, ଏମାନେ ତୋତେ ନ ମାରି କେବେ ଛାଡ଼ିବେନି ରେ ମା। ଏମାନେ ନ ମାରି କେବେ ଛାଡ଼ିବେନି। ପୁରା ଚାଲ ମା, ତୁ ଆମ ସହିତ ଆମ ଘରକୁ ଚାଲ।
ଏ ମିଠି,
ତୋ ଭାଗ୍ୟରେ ଯାହା ଥିବ ତାହା ହିଁ ତୋତେ ଭୋଗିବାକୁ ପଡିବ। ଆମେ ଖାଇଲେ ତୁ ଖାଇବୁ, ଆମେ ଉପାସ ରହିଲେ ତୁ ଉପାସ ରହିବୁ। ଯଦି ଉପାସ ରହି ନ ପାରିବା, ତାହେଲେ ସମସ୍ତେ ମିଶି ଆତ୍ମହତ୍ୟା କରିଦେବା। ଚାଲ ରେ ମା, ତୁ ଆମ ସାଙ୍ଗରେ ଆମ ଘରକୁ ଚାଲ।
ଏ ମିଠି, ଏ ଆଲୋ, ତତେ ବୋହୂ କରି ରଖିବା ପାଇଁ ଏମାନେ ଆଣିନାହାନ୍ତି ଲୋ, ତୋ କଟା ଘାରେ ମଲମ ଲଗେଇବା ପାଇଁ ଆଣିଛନ୍ତି। ତତେ ମାରିଦେବେ ଲୋ ମିଠି, ତତେ ମାରିଦେବେ।
ଚାଲ ମା, ତୁ ଆମ ସାଥିରେ ଚାଲ, ଚାଲ ମା।
ଚାଲ ମା।
ସିଏ ଏଠୁ ଯାଇପାରିବନି, କାହିଁକି ନା ସେ ଜାଣିଛି ଏଠି ରହିଲେ ସିଏ ଏକା କାନ୍ଦିବ, ଆଉ ଏଠୁ ଚାଲିଗଲେ ତମ ପରିବାର ସମସ୍ତେ କାନ୍ଦିବ। କାହିଁକି ନା ତମ ଭଉଣୀର ମୋ ପୁଅ ପାଖରେ ଏମିତି ଡକୁମେଣ୍ଟ ଅଛି, ସେଇଟା ବାହାରକୁ ଚାଲିଗଲେ ତମ ଛାତିରେ ଆଟମ ବମ ହୋଇ ବିସ୍ଫୋରଣ ହେଇଯିବ। ଶୁଣ, ମୁଁ ଆସୁଛି, ଯିବା ସମୟରେ ମୋ ବାର ଗାର୍ଡେନ ଟେପରୁ ଦି ଠୋପ ପାଣି ପିଇ ଚାଲିଯିବି। ଆସୁଛି।
ହେ ଭଗବାନ, ଏମାନେ ମଣିଷ ନା ରାକ୍ଷସ?
ଶୁଣ ମୌସୁମୀ, ଆମେ ସମସ୍ତେ ଏବେ
ମତେ ଯାହା ଲାଗୁଛି,
ବୁଢୀ ଅସୁରାଣୀର ଆ ଭିତରେ। ମାରିଲେ ସିଏ ମାରିବ, ରଖିଲେ ସିଏ ରଖିବ।
ମତେ ଯାହା ଲାଗୁଛି, ଏମାନେ ଆମ ବେଟିକୁ ନ ମାରି କେବେ ହେଲେ ବି ଛାଡ଼ିବେନି, କେବେ ବି ଛାଡ଼ିବେନି ଏମାନେ।
ଭାଉଜ ଲୋ, ମତେ ଟିକେ ଭଲ କରି ଦେଖିଛ, ଆଗକୁ ମତେ ଆଉ ଦେଖେଇ ପାରିବନି।
ଏ ବାବୁ, ଏ ମୋ ସ୍ୱାମୀ ଯଦି କିଛି ଭୁଲ କରିଛନ୍ତି, ତାହେଲେ ଆମକୁ ଶାସ୍ତି ଦିଅନ୍ତୁ। ଏ ମୋ ନଣନ୍ଦ ନିର୍ଦ୍ଦୋଷ ବାବୁ, ଏ ଯୋଉ ଶାସ୍ତି ଦେବା କଥା ଆମ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କୁ ଦିଅନ୍ତୁ। ଏ ଦରକାର ପଡ଼ିଲେ ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଏ ମଶାଣିରେ ଶବ ପାଇଁ ରାଜି ଅଛୁ ବାବୁ। ହେଲେ ଏ ପିଲାକୁ ବଞ୍ଚେଇ ଦିଅନ୍ତୁ ବାବୁ, ଆମେ ଆପଣଙ୍କ ଗୋଡ଼ ତଳେ ପଡୁଛୁ।
କିଛି ବୁଝି ହୁଏ ନାହିଁ। ଜୀବନଟା ସାରା ଜଳିବାକୁ ହୁଏ ଲୁହର।